ଜନ୍ମମାଟିରେ ବୀର ଶହୀଦ ଯବାନ ଆଜି ଶେଷ ଦର୍ଶନ କରିଛନ୍ତି ପରିବାର ଲୋକ, ଅଞ୍ଚଳବାସୀ। ସମସ୍ତଙ୍କ ଆଖିରେ ଲୁହ ଆଉ ସବୁଠି ପ୍ରକମ୍ପିତ ହେଉଛନ୍ତି ବୀର ଯବାନ ଅମର ରହେ। ଆଜି ପଞ୍ଚଭୂତରେ ବିଲୀନ ହୋଇଯାଇଛି ବୀର ଯବାନଙ୍କ ପାର୍ଥିବ ଶରୀର, ଆଉ କାନ୍ଦବୋବାଳିରେ ଫାଟି ପଡ଼ିଛି ମଲ୍ଲଗ୍ରାମ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବଡ଼ତରା ଗ୍ରାମ ପଞ୍ଚାୟତ ମଲ୍ଲଗ୍ରାମର ଶହୀଦ ବୀର ଯବାନ ପ୍ରତାପ ପରିଡ଼ା ନିଜ ଜନ୍ମମାଟିରେ ଆଜି ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ଶହୀଦ ବୀର ଯବାନ ବିଏସ୍ଏଫ୍ରେ ମେଘାଳୟରେ ଶହୀଦ ହୋଇଥିଲେ। ପରେ ପରିବାର ଲୋକ ଶହୀଦ ହେବା ଖବର ପାଇବା ପରେ ଗାଁରେ ଶୋକର ଛାୟା ଖେଳିଯାଇଥିଲା। ଶହୀଦ ପ୍ରତାପ ପରିଡ଼ାଙ୍କୁ କିଏ ଜାଣିଶୁଣି ମାରିଦେଇଛି, ଆଉ ଏହାକୁ ସିବିଆଇ ତଦନ୍ତ କରିବା ପାଇଁ ଶହୀଦ ପ୍ରତାପ ପରିଡ଼ାଙ୍କ ଧର୍ମପତ୍ନୀ କହିଛନ୍ତି। ଶହୀଦ ପ୍ରତାପଙ୍କ ପାର୍ଥିବ ଶରୀରକୁ ସ୍ୱତନ୍ତ୍ର ପ୍ରୋସେସନରେ ପିପିଲିଠାରୁ ଭାରତ ମାତା କି ଜୟ, ପ୍ରତାପ ପରିଡ଼ା ଅମର ରହେ ଧ୍ୱନିରେ ସାରା ବଜାର କମ୍ପି ଉଠିଥିଲା। ପିପିଲିଠାରୁ ଶହୀଦ ପ୍ରତାପଙ୍କ ଜନ୍ମ ଗାଁ ପର୍ଯ୍ୟନ୍ତ ପ୍ରତି ବଜାର ଛକମାନଙ୍କରେ ବିଧାୟକ, ବିଭିନ୍ନ ରାଜନୈତିକ ଲୋକ ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପୁଷ୍ପମାଲ୍ୟ ଆଉ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶହୀଦ ଯବାନଙ୍କ ଶୋଭାଯାତ୍ରାରେ ପିପିଲିଠାରୁ ନାଗପୁର ପର୍ଯ୍ୟନ୍ତ ଏକ ବିଶାଳ ଜନସମୁଦ୍ର ସୃଷ୍ଟି ହୋଇଥିଲା। ପ୍ରଥମେ ନିଜ ଶିକ୍ଷାଲାଭ କରିଥିବା ହାଇସ୍କୁଲକୁ ନିଆଯାଇଥିଲା ତାଙ୍କ ପାର୍ଥିବ ଶରୀର। ପରେ ବଡ଼ତରା ପଞ୍ଚାୟତ କାର୍ଯ୍ୟାଳୟରେ ନିଜ ଘରକୁ ଆଣି ଶେଷରେ ନିଜ ଗାଁ ଶ୍ମଶାନରେ କରାଯାଇଥିଲା ଶେଷ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ନିଜ ପୁତୁରା ପ୍ରୀତମ ରଞ୍ଜନ ପରିଡ଼ା, ପୁଅ ପ୍ରତୀକ ପରିଡ଼ା ମୁଖାଗ୍ନି ଦେଇଥିଲେ। ଶହୀଦ ଶ୍ରୀ ପରିଡ଼ାଙ୍କ ଶେଷକୃତ୍ୟ ସମୟରେ ପରିବାର ନିଜ ଧର୍ମପତ୍ନୀ ସତ୍ୟଭାମା ପରିଡ଼ା, ବଡ଼ ଭାଇ ପ୍ରେମରଞ୍ଜନ ପରିଡ଼ା, ଭାଉଜ କଲ୍ୟାଣୀ ପରିଡ଼ା, ସାନ ବୋହୂ ସାବିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଶହୀଦ ଯବାନଙ୍କ ଶେଷ ଦର୍ଶନ କରିବା ପାଇଁ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ବିଜେପି ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା, ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ, ସତ୍ୟବ୍ରତ ପାତ୍ର, ଅମୂଲ୍ୟ ନାୟକ ପ୍ରମୁଖ ଉପସ୍ଥିତ ରହି ଶେଷ ଦର୍ଶନ କରିଥିଲେ। ତାଙ୍କର ମୃତ୍ୟୁରେ ପରିବାର ସହ ଗ୍ରାମରେ ଏବେ ଶୋକର ଛାୟା ଖେଳିଯାଇଛି। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।